ମୁମ୍ବାଇ ଇଣ୍ଡିଆନ୍ସଠାରୁ 12 ରନ୍ରେ ପରାଜିତ ବରଣ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 205 ରନ୍ କରିଥିଲା। ଏହାପରେ ଦିଲ୍ଲୀ ପାଇଁ ବରୁଣ ନାୟକ 89 ରନ୍ର ଇନିଂସ ଖେଳିଥିଲେ। ଆଉ ଟିମ୍ ବିଜୟ ଆଡ଼କୁ ଗତି କରୁଥିବା ବେଳେ 19 ଓଭରରେ ଦିଲ୍ଲୀ ଟିମ୍ର 3 ୱିକେଟ୍ ଯାଇଥିଲା। ଫଳରେ ମାତ୍ର 12 ରନ୍ରେ ଦିଲ୍ଲୀକୁ ପରାଜୟ ମିଳିଥିଲା। ତେବେ ଏହି ପରାଜୟ ପରେ ଦିଲ୍ଲୀକୁ ଡବଲ ଝଟକା ଲାଗିଥିଲା। ମ୍ୟାଚ୍ ହାତରୁ ଯାଇଥିବା ବେଳେ ଅଧିନାୟକ ଅକ୍ଷର ପଟେଲଙ୍କୁ ସ୍ଲୋ ଓଭର ପାଇଁ ଜରିମାନା ଲାଗିଛି। ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଅକ୍ଷର ପଟେଲଙ୍କୁ ସ୍ଲୋ ଓଭର ଯୋଗୁଁ 12 ଲକ୍ଷ ଟଙ୍କା ଜରିମାନା ଲାଗିଛି। ଆଇପିଏଲ୍ ଆଚାର ସଂହିତା ଅନୁଚ୍ଛେଦ 2.22 ଅନୁସାରେ ସିଜନରେ ପ୍ରଥମ ଥର ପାଇଁ କୌଣସି ଟିମ୍କୁ ସ୍ଲୋ ଓଭର ରେଟ୍ ଉଲ୍ଲଂଘନ ପାଇଁ ଅଧିନାୟକକୁ 12 ଲକ୍ଷ ଟଙ୍କାର ଜରିମାନା ଲାଗିଛି। ତେବେ ଅକ୍ଷରଙ୍କୁ ଚଳିତ ସିଜନର ପ୍ରଥମ ସ୍ଲୋ ଓଭର ରେଟ୍ ମିଳିଛି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ହାରିବା ପରେ ଦିଲ୍ଲୀ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନରୁ ବାଦ୍ ପଡ଼ିଛି। ପ୍ରଥମ ନମ୍ବରରେ ଗୁଜୁରାଟ ଟାଇଟନ୍ସ ଥିବାବେଳେ ଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ନମନ ଧୀର ଭଲ ପ୍ରଦର୍ଶନ କରିଥିଲେ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀକୁ 206 ରନ୍ର ଟାର୍ଗେଟ୍ ଦେଇଥିଲା। ବିଶାଳ ଲକ୍ଷ୍ୟକୁ ପିଛା କରି ଦିଲ୍ଲୀ କ୍ୟାପିଟାଲ ଶେଷ ଓଭରରେ ସମସ୍ତ ୱିକେଟ୍ ହରାଇ 193 ରନ୍ କରିବାରେ ସକ୍ଷମ ହୋଇଥିଲା, ଯାହାଫଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚକୁ 12 ରନ୍ରେ ଜିତି ନେଇଛି। ଦଳ ପକ୍ଷରୁ କରଣ ଶର୍ମା ସର୍ବାଧିକ 3ଟି ୱିକେଟ୍ ନେଇଥିଲେ।